ଚଳିତ ବର୍ଷ ଯେଉଁମାନେ ବିଏଡ଼୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେପରି 4 year integrated BA BEd, BSc BEd, ଏହା ସହିତ integrated 3 year BEd MEd କୋର୍ସର ଆଡ଼ମିସନ୍ ପାଇଁ ବିଭିନ୍ନ ୟୁନିଭର୍ସିଟି ଏବଂ ବିଭିନ୍ନ କଲେଜ ତରଫରୁ ଆଡ଼ମିସନ୍ ନୋଟିଫିକେସନ୍ ରହିଛି, ଯେଉଁଟାକି ଆପଣ ସେଲ୍ଫ ଫାଇନାନ୍ସ ବିଏଡ଼୍ ବୋଲି କୁହନ୍ତି। ଯଦି ଆପଣ ଏଇ ବିଏଡ଼୍ କରୁଛନ୍ତି, ତେବେ ଆପଣ ଶିକ୍ଷକ ହେଇପାରିବେ ଏବଂ ଆପଣଙ୍କର ୟୁନିଭର୍ସିଟିରେ ପଢ଼ାଇ ପାରିବେ। ଏହା ସହିତ ସିଟି ବିଏଡ଼୍ ପିଲାମାନଙ୍କୁ ପଢ଼ାଇ ପାରିବେ। ଦେଖନ୍ତୁ, ଦୁଇ ପ୍ରକାର ବିଏଡ଼୍ ରହିଛି, ଯେଉଁଟାକି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ ରହିଛି ଏବଂ ଆପଣଙ୍କର ବିଏ ବିଏଡ଼୍ ରହିଛି ଏବଂ ବିଏସ୍ସି ବିଏଡ଼୍ ରହିଛି, ଯେଉଁଟାକି ଆମେ ଡିଟେଲ୍ସ ଆଲୋଚନା କରିବା। ଏଥିପାଇଁ କେଉଁମାନେ ଯୋଗ୍ୟ, କେଉଁ କଲେଜର କେଉଁଠି ରହିଛି ଆପଣଙ୍କର ଲାଷ୍ଟ ଡେଟ୍, କ'ଣ ଯୋଗ୍ୟତା ରହିଛି, କିପରି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ଫକୀରମୋହନ ୟୁନିଭର୍ସିଟି ତରଫରୁ ଆପଣଙ୍କର ଆସିଯାଇଛି ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ କୋର୍ସର ଆଡ଼ମିସନ୍ ପାଇଁ। ଦେଖନ୍ତୁ, ଆମେ ଡିଟେଲ୍ସ ଆଲୋଚନା କରିବା ଏବଂ ଦେଖନ୍ତୁ, ଆଡ଼ମିସନ୍ କରିବାର ଲାଷ୍ଟ ଡେଟ୍ କେବେ ରହୁଛି ନା ଆପଣଙ୍କର 15 ସେପ୍ଟେମ୍ବର 2021 ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ଏବଂ ଆମେ ପୁରା ଡିଟେଲ୍ସ ଆଲୋଚନା କରିବା। ଏହାର ଯେଉଁ ରହିଛି ଶେଷ ତାରିଖ କେବେ ନା ଆପଣଙ୍କର 15 ଯେଉଁ ସେପ୍ଟେମ୍ବର 2021 ରହିଛି ଏହାର ଲାଷ୍ଟ ଡେଟ୍। ଏବଂ ମନେ ରଖନ୍ତୁ, କିପରି ସିଲେକ୍ସନ୍ କରାଯିବ ନା ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ, ଯେଉଁଟାକି ଆପଣଙ୍କର କେତେ ରହିବ ନା ମାର୍କ ବେସିସ୍ ଆପଣଙ୍କର ଟେନ୍ଥ, ଆପଣଙ୍କର ଦଶମ ଶ୍ରେଣୀରୁ ଆପଣଙ୍କର ଯେଉଁଟାକି ପ୍ଲସ୍ ଆପଣଙ୍କର ପିଜି ପର୍ଯ୍ୟନ୍ତ ଯେଉଁ ମାର୍କ ଆପଣ ସିକ୍ୟୋର କରିଥିବେ, ସମସ୍ତ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏବଂ ଏଥିପାଇଁ କେଉଁମାନେ ଯୋଗ୍ୟ ନା ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଆପଣଙ୍କର ସାଇନ୍ସ କିମ୍ବା ସୋସିଆଲ ସାଇନ୍ସ କିମ୍ବା ହ୍ୟୁମାନିଟିଜ୍। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ପିଜି କମ୍ପ୍ଲିଟ୍ କରିଥିବେ ଆପଣଙ୍କର ସାଇନ୍ସରେ କିମ୍ବା ଆପଣଙ୍କର ଆର୍ଟ୍ସରେ, ସେଇ କେବଳ ଏଇ କ୍ୟାଣ୍ଡିଡେଟ୍ସ ମାନେ କେବଳ ଏମ୍ ଏ ଯେଉଁଟାକି ବିଏଡ଼୍ ଏମ୍ଏଡ଼୍ ପାଇଁ ଆବେଦନ କରିପାରିବେ। ମନେ ରଖନ୍ତୁ, ଏଇଟା ଆପଣଙ୍କର ସେଲ୍ଫ ଫାଇନାନ୍ସ ମୋଡ଼୍ରେ ରହିବ। ଏବଂ ଆପଣଙ୍କର କୋର୍ସ ଫି କେତେ ଲାଗିବ ନା ମନେ ରଖନ୍ତୁ, ଏଇଟା ଆପଣଙ୍କର 3 ବର୍ଷର କୋର୍ସ ଫି ରହିଛି। କେତେ ନା ପ୍ରଥମ ବର୍ଷ ଆପଣଙ୍କର ରହିବ 58,742 ଟଙ୍କା, ସେକେଣ୍ଡ ବର୍ଷ ରହିବ ଆପଣଙ୍କର 58,592 ଟଙ୍କା ଏବଂ ଆପଣଙ୍କର ଥାର୍ଡ଼ ବର୍ଷ ରହିବ ଆପଣଙ୍କର 58,592 ଟଙ୍କା। ଟୋଟାଲ୍ ଆପଣଙ୍କର 3 ବର୍ଷର ଦେଖିବା ପାଇଁ ଗଲେ ଆପଣଙ୍କର ଲକ୍ଷେ ଯେଉଁଟାକି ଆପଣଙ୍କର 70 ପାଖାପାଖି ପଡ଼ିଯାଉଛି, ମାନେ ଆପଣଙ୍କର ଖର୍ଚ୍ଚ। ଆପଣ ଏଇ କୋର୍ସ ଫି ମଧ୍ୟରେ ଆପଣ କରିପାରିବେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍। ମନେ ରଖନ୍ତୁ, ଯଦି ଆପଣ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ କରିବେ, ଆପଣଙ୍କୁ ବହୁତ ସାରା ସୁବିଧା ମିଳେ, ଯେପରି ଆପଣଙ୍କର ହାଇସ୍କୁଲରେ ଶିକ୍ଷକ ଆପଣ ହେଇପାରିବେ ଏବଂ ଆପଣ ପ୍ରାଇମେରୀ ସ୍କୁଲରେ ଶିକ୍ଷକ ହେଇପାରିବେ ଏବଂ ଆପଣଙ୍କର ବିଏଡ଼୍ କଲେଜ ଯେଉଁ ରହିଛି, ବିଏଡ଼୍ କଲେଜରେ ବିଏଡ଼୍ ପିଲାମାନଙ୍କୁ ପଢ଼ାଇ ପାରିବେ ଏବଂ ସିଟି କଲେଜରେ ସିଟି ପିଲାମାନଙ୍କୁ ପଢ଼ାଇ ପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ସାରା ଫ୍ୟାସିଲିଟିଜ୍ ମିଳିବ ଯଦି ଆପଣ ଇଣ୍ଟିଗ୍ରେଟେଡ୍ ଆପଣଙ୍କର ବିଏଡ଼୍ ଏମ୍ଏଡ଼୍ କରୁଛନ୍ତି। ଏବଂ ଏହାପରେ ଆସୁଛି ଆପଣଙ୍କର କ'ଣ ନା ଯେଉଁଟାକି ରହିଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଯେଉଁଟାକୁ ଆଗରୁ ଆମେ କହୁଥିଲେ ନର୍ଥ ଓଡ଼ିଶା ୟୁନିଭର୍ସିଟି। ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ମଧ୍ୟ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ କୋର୍ସର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଯେଉଁ ମୟୂରଭଞ୍ଜରେ ଯେଉଁ ନର୍ଥ ଓଡ଼ିଶା ୟୁନିଭର୍ସିଟି ରହୁଛି, ତାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 31 ଅଗଷ୍ଟ 2021। ଆପଣ ଏଇ ଡେଟ୍ ମଧ୍ୟରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଆପଣ ସିଧାସଳଖ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି, ନର୍ଥ ଓଡ଼ିଶା ୟୁନିଭର୍ସିଟିର ଆପଣଙ୍କର ୱେବସାଇଟ୍ ରହୁଛି କ'ଣ ନା nou.nic.in। ଏହି ୱେବସାଇଟ୍କୁ ଆପଣଙ୍କୁ ଅଗଷ୍ଟ 31 ତାରିଖ ପୂର୍ବରୁ ଭିଜିଟ୍ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କ ଆପ୍ଲିକେସନ୍ ଫି କେତେ ଟଙ୍କା ଲାଗିବ ନା ଆପଣଙ୍କୁ 500 ଟଙ୍କାର ଆପ୍ଲିକେସନ୍ ଫି ଲାଗିବ। ଏବଂ ମୁଖ୍ୟତଃ ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ ପାଇଁ ଆବେଦନ କରିବେ, ଆଉ ସେମାନଙ୍କର ଯୋଗ୍ୟତା ମଧ୍ୟ ସେମ୍ ରହୁଛି। କ'ଣ ନା ଆପଣଙ୍କର ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ, ଯେଉଁଟାକି ଆପଣଙ୍କର ପିଜି ଆପଣଙ୍କର ଆର୍ଟ୍ସ କିମ୍ବା ସାଇନ୍ସରେ କରିଥିଲେ ଆପଣ ଆବେଦନ କରିପାରିବେ। ଏବଂ 50%, ମନେ ରଖନ୍ତୁ, ବିଏଡ଼୍ ଏମ୍ଏଡ଼୍ କୋର୍ସ ପାଇଁ ଆପଣଙ୍କର 50% ଏଗ୍ରିଗେଟ୍, ଯେଉଁ କଲେଜରେ ବି ଆପଣ କରନ୍ତୁ ନା କାହିଁକି, 50% ଏଗ୍ରିଗେଟ୍ ରହୁଛି। ଏବଂ ଆପଣଙ୍କର କେବଳ ଯେଉଁମାନେ SC, ST, SEBC ରହିବେ, ସେମାନଙ୍କ ପାଇଁ 50% ରହୁଛି ଏଗ୍ରିଗେଟ୍ ମାର୍କସ୍, ନହେଲେ ଅନ୍ୟ ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 55% aggregate mark। ଏବଂ ଆପଣଙ୍କର 25 ସିଟ୍ ରହିବ ସାଇନ୍ସରେ ଏବଂ 25 ସିଟ୍ ରହିବ ଆର୍ଟ୍ସରେ। ଆପଣଙ୍କର ଉଭୟ ଏଫ୍ଏମ୍ କଲେଜରେ ସେମ୍ କ୍ରାଇଟେରିଆ, ଏଠି ସେମ୍ କ୍ରାଇଟେରିଆ। କିନ୍ତୁ ଆପଣଙ୍କ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ କ'ଣ କରାଯିବ ନା ଏଠି ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯିବ। ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ସହିତ କ୍ୟାରିୟର ମାର୍କ ଦୁଇଟି ଯାକ ମିଶିକରି ଆପଣଙ୍କୁ ସିଲେକ୍ସନ୍ କରାଯିବ। କିନ୍ତୁ ଆପଣଙ୍କର ଏଫ୍ଏମ୍, ଯେଉଁଟାକି ଆପଣଙ୍କର ଫକୀରମୋହନ ୟୁନିଭର୍ସିଟିରେ କେବଳ କ୍ୟାରିୟର ମାର୍କରେ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପଣଙ୍କ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଆପଣଙ୍କର ନାହିଁ, ଏଠି କୋର୍ସ ଫି ନାହିଁ, ଏଇଟା ରେଗୁଲାର ରହିଛି, ଆପଣ କରିପାରିବେ। ଦେନ୍ ଏହାପରେ ଆସୁଛି ଆପଣଙ୍କର କ'ଣ ନା ରେଭେନ୍ସା ୟୁନିଭର୍ସିଟି। ଦେଖନ୍ତୁ, ରେଭେନ୍ସା ୟୁନିଭର୍ସିଟିରେ ଆପଣଙ୍କର ଇଣ୍ଟିଗ୍ରେଟେଡ୍, ଯେଉଁଟାକି ଆପଣଙ୍କର 4 year integrated BA BEd ଏବଂ ବିଏସ୍ସି ବିଏଡ଼୍ର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି। ଦେଖନ୍ତୁ, ଏଇଟା ବହୁତ ସହଜ ଜିନିଷ। ଆପଣ ଏଇଟା ଚାରି ବର୍ଷ କୋର୍ସ କରିବେ। ଯଦି ଆପଣ BA BEd ଏବଂ BSc BEd complete କଲା ପରେ ଆପଣ ପ୍ରାଇମେରୀ ସ୍କୁଲ, ଉପର ପ୍ରାଇମେରୀ ସ୍କୁଲ ଏବଂ ହାଇସ୍କୁଲରେ ଟିଚର ହେଇପାରିବେ। ଏବଂ ଆବେଦନ ଆପଣଙ୍କ 6 ଅଗଷ୍ଟରୁ ଆରମ୍ଭ ହେଇଯାଉଛି ଆବେଦନ ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 25 ଅଗଷ୍ଟ। ଆପଣ ଏଇ ଡେଟ୍ ମଧ୍ୟରେ ଆପଣଙ୍କୁ ଇଣ୍ଟିଗ୍ରେଟେଡ୍ BA BEd, BSc BEd ପାଇଁ ଆପଣଙ୍କୁ ଯେଉଁଟାକି ରେଭେନ୍ସା କଲେଜରେ ଆବେଦନ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଏଠି ଆପଣଙ୍କର ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କର ଯେଉଁ FM college ରହିଛି, FM କଲେଜରେ ଆପଣଙ୍କର କେଉଁପରି ଭାବରେ ଆବେଦନ କରିବେ ନା, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଯେଉଁ 600 ଟଙ୍କାର ଆପ୍ଲିକେସନ୍ ଫି ରହୁଛି, ଯେଉଁଟା ରହୁଛି, ଦେନ୍ ସେଟାକୁ ଆପଣଙ୍କର ଯେଉଁ ଚାଲାଣ କାଟିବେ, ତାପରେ ଆପଣ ସେଟା ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଆପଣ ଆବେଦନ କରିବେ କେବଳ FM କଲେଜରେ, ଯେଉଁଟାକି ଆପଣଙ୍କର ଇଣ୍ଟିଗ୍ରେଟେଡ୍ BEd MEd ରହୁଛି। କିନ୍ତୁ ଆପଣଙ୍କର ଯେଉଁ ରହିଛି ଆପଣଙ୍କ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ, ସେଠି ଅନଲାଇନ୍ ଆବେଦନ କରିବେ ଏବଂ ଆପଣଙ୍କର ରେଭେନ୍ସା ୟୁନିଭର୍ସିଟିରେ ଯେଉଁ ରହିଛି, ସେଟାକୁ ମଧ୍ୟ ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହା ସହିତ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି ଯେଉଁ ରହିଛି ଆପଣଙ୍କର ରେଭେନ୍ସା କଲେଜର ଇଣ୍ଟିଗ୍ରେଟେଡ୍ BSc BEd ପାଇଁ କେଉଁମାନେ ଯୋଗ୍ୟ ନା, ଯେଉଁମାନେ ଆପଣଙ୍କର +2 ପାସ୍ କରିଥିବେ। ମନେ ରଖନ୍ତୁ, +2 ଯେଉଁମାନେ ପାସ୍ କରିଥିବେ, ସେମାନେ ଆବେଦନ କରିପାରିବେ। 50% ଏଗ୍ରିଗେଟ୍ ମାର୍କସ୍ ରଖିଥିବା ଦରକାର ଏବଂ SC ST candidate ମାନଙ୍କ ପାଇଁ 45% ଏଗ୍ରିଗେଟ୍ ରହିଛି। ନହେଲେ ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ ଆପଣଙ୍କର କେତେ ରହୁଛି ନା, 50% ଏଗ୍ରିଗେଟ୍ ରହୁଛି। ଏବଂ ଆପଣଙ୍କର ସିଲେକ୍ସନଟା କ୍ୟାରିୟର ମାର୍କ, ଆପଣଙ୍କର 10thରୁ ଆପଣଙ୍କର +2, ଏଇ ଦୁଇଟି ମାର୍କକୁ ମିଶାଯାଇ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏବଂ ଆପଣଙ୍କର ଏଠି କୋର୍ସ ଫି କେତେ ରହିବ ନା, ଆପଣଙ୍କର ଆଡ଼ମିସନ୍ ଫି ରହିବ, ଏଠି ଆପଣଙ୍କର ଆଡ଼ମିସନ୍ ଫି ରହିବ, ତା ସହିତ କୋର୍ସ ଫି ଆର୍ଟ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର ରହିବ 45,000 ଟଙ୍କା। ଦେନ୍ ଆପଣ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିବ 50,000 ଟଙ୍କା। ସେଥିପାଇଁ ଏଟାକୁ ସେଲ୍ଫ ଫାଇନାନ୍ସ BEd କୁହାଯାଏ। ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ଯେଉଁଟାକି ଆବେଦନ କରିପାରିବେ। କ'ଣ ୱେବସାଇଟ୍ ରହୁଛି ନା, ଆପଣଙ୍କର ravenshaw.university.ac.in ଆପଣଙ୍କ ପାଇଁ ଅଫିସିଆଲ ୱେବସାଇଟ୍ ରହୁଛି। ଦେଖନ୍ତୁ, ଯଦି ଆପଣମାନେ ବର୍ତ୍ତମାନ ସମୟରେ ଇଣ୍ଟିଗ୍ରେଟେଡ୍ BEd କିମ୍ବା ଆପଣଙ୍କ ଇଣ୍ଟିଗ୍ରେଟେଡ୍ BA BEd, BSc BEd କିମ୍ବା ଆପଣଙ୍କର ଇଣ୍ଟିଗ୍ରେଟେଡ୍ BEd MEd course କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ବର୍ତ୍ତମାନ ସମୟରେ ତିନୋଟି କଲେଜ, ଯେପରି ମୁଁ ଆପଣଙ୍କୁ କହି ରଖୁଛି, FM Fakirmohan ୟୁନିଭର୍ସିଟିରେ ରହିଛି ଆଡ଼ମିସନ୍ ପାଇଁ ନୋଟିଫିକେସନ୍, ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଯେଉଁଟାକି 9 ସେପ୍ଟେମ୍ବର ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ କ'ଣ ନା, ଏଟାକୁ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ରହୁଛି ଯେଉଁଟାକି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଯେଉଁଟାକି ନର୍ଥ ଓଡ଼ିଶା ୟୁନିଭର୍ସିଟି କୁହନ୍ତି। ଏଠିରେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ BEd MEd course ପାଇଁ ରହିଛି। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଅଗଷ୍ଟ 31। ଅଫିସିଆଲ ୱେବସାଇଟ୍ ରହିଛି www dot ଯେଉଁଟାକି nu.nic.in। ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିପାରିବେ। ଏବଂ ରେଭେନ୍ସା ୟୁନିଭର୍ସିଟିର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 25 ଅଗଷ୍ଟ। ଆପଣଙ୍କ ପାଇଁ ୱେବସାଇଟ୍ ରହିଛି ଆପଣଙ୍କର ravenshaw university.ac.in। ଏଇ ୱେବସାଇଟ୍କୁ ଭିଜିଟ୍ କରି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆଶା କରୁଛି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଥିବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.